ଜୁହାର, ନୂଆଖାଇ ଏକ୍ସପ୍ରେସ ସାଙ୍ଗେ ମୁଇଁ ବେଣୁ। ବୁଲେଟିନ୍ କେ ଆଗକେ ବଢ଼ାମା ହେଲେ ତାର ଆଗରୁ ନଜର ପକାମା ହେଡଲାଇନ୍ସ ଉପରେ। ମକା ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଧୋକା। କଳାହାଣ୍ଡି ଜିଲ୍ଲାନେ ନାଇନ ମକା ମଣ୍ଡି ବ୍ୟବସ୍ଥା। ବଛର ବଛର ଧରି ଠକୁଛନ୍ ସରକାର। କ୍ଷତି ଉପରେ କ୍ଷତି ସହି ଆସୁଛେ ଚାଷୀ। ମକା ଚାଷ କରି ଜିଲ୍ଲାର ଚାଷୀ ହତାଶ। ନିଜର ପ୍ରତିଶ୍ରୁତି କେବେ ପୂରା କରବେ ନେତା ମନ୍ତ୍ରୀ? ରାତି ଅଧିଆ ଚାଷୀଙ୍କୁ ପୁଲିସ ଉଠେଇ ନେବା ଘଟଣା। 2 ନମ୍ବର ଦିନେ ଚାଷୀଙ୍କର ଧାରଣା। ମିଛ୍ କେସ୍ ଥି ଚାଷୀଙ୍କୁ ଫସେଇଥିବାର ଅଭିଯୋଗ। ଥାନା ଆଗେ ବସି ପ୍ରତିବାଦ କରୁଛେ ଚାଷୀ ସଂଗଠନ। ହଜିଗଲା ମଦୁଆ ଡ୍ରାଇଭରଙ୍କର ମୁନୁଷ ପନିଆ। ଓଡ଼ିଆ ପର୍ଯ୍ୟଟକଙ୍କୁ ଅଧା ବାଟେ ଛାଡ଼ିଗଲା ଗାଡ଼ି। ପଞ୍ଜାବ ନେ ଗୁଲଗଲା ବରଗଡ଼ ସୋଇଲା ଇଲାକାର ପର୍ଯ୍ୟଟକ। ଜଲଦି ସହାୟତା ଯୋଗାଇ ଦେବାକେ ପ୍ରଶାସନକେ ଗୁହାରି। ସ୍ଥାନୀୟ ପୁଲିସକେ ଜନେଇଥିଲେ ବି ନାଇଁ ମିଲବା ସହଯୋଗ। ଫେର୍ ଡେବ୍ରିଗଡ଼ ନେ ଦେଖାଗଲା ବାଘ। ମହାବଲ ବାଘକେ ପାଖୁ ଦେଖିଲେ ପର୍ଯ୍ୟଟକ। ଜଙ୍ଗଲ ଭିତରେ ବାଘକେ ଦେଖିଲେ ଛତିଶଗଡ଼ନୁ ଆସିଥିବାର ପର୍ଯ୍ୟଟକ। 2018 ମସିହା ଉତରୁ ଇହାଦେ ଡେବ୍ରିଗଡ଼ ନେ ଦେଖା ଦେଇଛେ ବାଘ। ଗାଧୁଥିବାର ବେଲକେ ଜୁଆନଙ୍କର ମରଣ। ନଦୀନେ ଡେଗେଇ ଆର୍ ନାଇଁ ଫିରି। ଷ୍ଟାଫ ମାନଙ୍କର ସାଙ୍ଗେ ଭୁଜି କରବାକେ ଯାଇଥିବାର ସମାନେ ବୁଡ଼ିଗଲେ ଜୁଆନ। ହତ୍ୟା ଅଭିଯୋଗ ଆନଲେ ପରିବାର ଲୁକେ। ହକି ଲାଗିରି ଧାଇଁଲା ରାଉରକେଲା। କଲେଜ ଛକ ଠାନୁ ରାଉରକେଲା କ୍ଲବ ତକ୍ ମିନି ମାରାଥନ। ହକି ବିଶ୍ୱକପ୍ 2023 କେ ସ୍ୱାଗତ ଲାଗିରି ରାଉରକେଲା ମହାନଗର ନିଗମ ଆଡ଼ୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ସହର ନେ ଉତ୍ସବର ମାହୋଲ ବଢ଼ାବାକେ ନେଇକରି Run for Hockey mini marathon. ଦେଖମା ପୁରା ଖବର। ମକା ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଧୋକା। କଳାହାଣ୍ଡି ଜିଲ୍ଲାନେ ନାଇନ ମକା ମଣ୍ଡି ବ୍ୟବସ୍ଥା। ବଛର ବଛର ଧରି ଠକୁଛନ୍ ସରକାର ଆର୍ କ୍ଷତି ଉପରେ କ୍ଷତି ସହି ଆସୁଛେ ଚାଷୀ। ମକା ଚାଷ କରି ଜିଲ୍ଲାର ଚାଷୀ ହତାଶ। ଇନେ ପ୍ରଶ୍ନ ଉଠୁଛେ, କଳାହାଣ୍ଡି ଜିଲ୍ଲାନେ ମକା ମଣ୍ଡି କେବେ ହେବା? ମକା ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଧୋକା। କଳାହାଣ୍ଡି ଜିଲ୍ଲାରେ ନାଇନ ମକା ମଣ୍ଡି ବ୍ୟବସ୍ଥା। ବଛର ବଛର ଧରି ଠକୁଛନ୍ ସରକାର। କ୍ଷତି ଉପରେ କ୍ଷତି ସହି ଆସୁଛେ ଚାଷୀ। ମକା ଚାଷ କରି ଜିଲ୍ଲାର ଚାଷୀ ହତାଶ।
ଯେନ୍ଟା ଦଲାଲ ମାନକେ ତ ଦିକର ଦଲାଲ ଯାହା ମିଲୁଛି ମିଲୁଛି ନା ଆଜ୍ଞା, କୌଣସି ସୁବିଧା ତ
ଆଜ୍ଞା। ମଣ୍ଡି ନେଇ ନା ତ ଏନ୍ତା କମ୍ ରେଟ୍ ନେ ବି ଦେଇକରି ପରିବାର ଚଲାବାର ପଡୁଛେ ଆଜ୍ଞା।
ମକା ମଣ୍ଡି ଗୋଟେ ଏନେ ଦରକାର। ନୂଆ କମ୍ ରେଟ୍ ନେ ଦେଇ ଦଉଛୁ।
ନିଜେ ତାର ବିରୋଧରେ ସ୍ୱର ଉତ୍ତୋଳନ କରବା ଲାଗି ବିଭିନ୍ନ ସଂଗଠନ ମାଧ୍ୟମରେ ଆମେ ଆଗକେ ତାର ବିରୋଧ, ସମ୍ପୂର୍ଣ୍ଣ ବିରୋଧ କରବା ଲାଗି ଆମେ ଚେଷ୍ଟା କରମୁ।
କଳାହାଣ୍ଡି ଜିଲ୍ଲାନେ ଫି ବଛର ଜହ ପରିମାଣନେ ମକା ଚାଷ ହେଉଛେ। ମକା ଉତ୍ପାଦନ ବଢ଼ି ଚାଲିଛେ। ହଜାର ହଜାର କୁଇଣ୍ଟାଲ ମକା ବାହାର କରୁଛନ୍ ଚାଷୀ। ହେଲେ ସବୁନୁ ଦୁଃଖର କଥା ହେଉଛେ, ଜିଲ୍ଲାନେ ମକା ମଣ୍ଡି ହିଁ ନାଇନ। ମକା ମଣ୍ଡି କଥା ଭୁଲି ଯାଇଛନ୍ ରାଜ୍ୟ ସରକାର ଆର୍ ଜିଲ୍ଲା ପ୍ରଶାସନ। ସରକାର ବିଧାନସଭାନେ ଭିଲ୍ ପ୍ରତିଶ୍ରୁତି ଦେଉଛନ୍, ହେଲେ ଆଜି ତକ୍ ଠକି ଚାଲିଛନ୍। ଚାଷୀ ବଛର ବଛର ଧରି କ୍ଷତି ସହି ଆସୁଛନ୍। ମଣ୍ଡି ବ୍ୟବସ୍ଥା ନାଇଁ ଥିବାର ବେଲକେ ଦଲାଲ ହାତେ ମକା ବିକି ଅଭାବୀ ବିକ୍ରିର ଶିକାର ହେଉଛନ୍ ଚାଷୀ।
ଯେନ୍ଟା ଦଲାଲ ମାନକେ ତ ଦିକର ଦଲାଲ ଯାହା ମିଲୁଛି ମିଲୁଛି ନା ଆଜ୍ଞା, କୌଣସି ସୁବିଧା ତ ଏଇଟା ଦେଇ ଦଉଛନ୍ ଆଜ୍ଞା। ଆମର ଗୋଟେ ବନ୍ଦପଡ଼ା ବି ଗୋଟେ ଦଲାଲ ଅଛନ୍, ଟେମରାରେ ଗୋଟେ ଦଲାଲ ଅଛନ୍, ବେହେରାରେ ବି ଅଛନ୍। ଗୋଟେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା କଲେ ଭଲ ହେତା ଆଜ୍ଞା। ମଣ୍ଡି ଫଣ୍ଡି ଦେଲେ କି ଏସବୁ ଗୋଟେ ସୁବିଧା ହେଲେ ମାନେ ତ ବହୁତ ଗୁଡ଼ା ଲୋକ ଚାଷୀ କରୁଛନ୍ ଆଜ୍ଞା ମକା। ମୁଇଁ ବି ଆଜ୍ଞା କରିଥିଲି 14 ପକେଟ୍, ଏଇଟା 14 ପକେଟ୍ ମକା ନେଇଛି ଆଜ୍ଞା। ମୋଟା ଭରପୁର ନାଇଁ ହେଲେ ଆଜ୍ଞା ମୋଟା ଭଲ ହେଇସି, ଏ ବର୍ଷ ଏକା ମୋଟା ଖରାପ ହେଇ ଚାଷ କପେଇଥିଲି ଆଜ୍ଞା, କିନ୍ତୁ ଅମଳ ନି ହେଲା ମୋକେ, ହେଟା ବାଦି ଯାଉଛି ପରେ।
ଖତ ମୁଁ ସବୁ ଦରକାର ପଡୁଛେ ଆଜ୍ଞା, ମକା ମଞ୍ଜି ବି ଦରକାର ପଡୁଛେ। ଆଉ ତ କମ୍ ରେଟ୍ ନେ ନଉଛତ ନା ଆଜ୍ଞା ଇ ଲଗ୍ନୁ ମକାକେ। ବୋଲେ ମଣ୍ଡି ଗୋଟେ ହେଲେ ଭଲ୍ ହେତା ଆଜ୍ଞା। ନା ଆଜ୍ଞା, ମଣ୍ଡି ନେଇ ନା ତ ଏନ୍ତା କମ୍ ରେଟ୍ ନେ ବି ଦେଇକରି ପରିବାର ଚଲାବାର ପଡୁଛେ ଆଜ୍ଞା। ବି ଏନ୍ତା କଲେ ଆର୍ ନେଲା ଆଜ୍ଞା ନେଇ ଦିନା ମଣ୍ଡି ଫଣ୍ଡି।
ପୁରା ଏଟାକେ ପୁରା ଜଙ୍ଗଲକେ ପୁରା ନଷ୍ଟ କରି ଦଉଛନ୍ ଆର୍ ସେମାନେ ଜଙ୍ଗଲକେ ମାରି ଦଉଛନ୍, ପୋଡ଼େଇ ଦଉଛନ୍ ଆର୍ ସେ ଜାଗାରେ ମକା ଚାଷ କରୁଛନ୍। ସେ ବାବଦ କି ଇନର୍ ଯେନ୍ ଆମର୍ ରେଞ୍ଜର ବି ଅଛନ୍ କି ଫରେଷ୍ଟର ବି ଅଛନ୍ କି ଜଙ୍ଗଲି ବି ଅଛନ୍, ସେମାନେ କିଛି ଏକା ନାଇଁ କହେବାର୍। ଯେନ୍ଟାକି ଶହ ଶହ ଏକର ଜମିକେ ମାରି ଦେଇକରି ଯେନ୍ ମକା ଚାଷ କରୁଛନ୍, ସେଟା ଗୋଟେ ଗୋଟେ ମକା ମାଫିଆ ମାନେ।
ମକା ଚାଷ ଲାଗିରି କଳାହାଣ୍ଡିର ପାଣିପାଗ ଅନୁକୂଳ ଅଛେ, ଯାହାର ଲାଗିରି ମକା ଭିଲ୍ ଜହ ପରିମାଣରେ ଉତ୍ପାଦନ ହେଉଛେ। ଖାସ କରି ଧରମଗଡ଼ ଉପଖଣ୍ଡର ଦଣ୍ଡପାଟ ଅଞ୍ଚଳରେ ଚାଷୀ ବେଶୀ ମକା ଅମଲ କରୁଛନ୍। ଭଲ୍ ଦୁଇ ପଇସା ଆସ୍ତି ଚାଷୀ ଚାଷ କରୁଛେ ଆର୍ ମଣ୍ଡି ନାଇଁ ଥିବାନୁ ଦଲାଲ ପାଖେ କମ୍ ଦାମ ନେ ବିକବାକେ ବାଧ୍ୟ ହେଉଛେ। ଅଲଗାଡ଼େ ନବରଙ୍ଗପୁର ଜିଲ୍ଲାନେ ମଣ୍ଡି ଥିବାର ବେଲକେ ପାଖ ଧରମଗଡ଼ ନେ ଦଲାଲ ମାତିଛନ୍ ଆର୍ କମ୍ ଦାମ ନେ ମକା ଘିନି ନେଉଛନ୍। ମକା ଚାଷୀଙ୍କର ଲାଗିରି କାହାର ଦରଦ ନାଇଁନ। ନିର୍ବାଚିତ ପ୍ରତିନିଧି ଆର୍ ପ୍ରଶାସନିକ ଅଧିକାରୀ ସବୁ ଜାନି ଶୁନି ଚୁପ୍ ବସିଛନ୍।
ଏଟା ଦରକାର ପଡୁଛେ ତା ଏନ୍ତା ତ ମାଗି ଯାଚି କରି ଲଗାଉଛୁ। ହେ ଚାରା ନା ପଇସା ପତ୍ର ଗଲେ ଖାଉଛୁ। ମକା ମଣ୍ଡି ଗୋଟେ ଏନେ ଦରକାର। ନୂଆ କମ୍ ରେଟ୍ ନେ ଦେଇ ଦଉଛୁ।
ଚାଷୀମାନେ ତ ଗ୍ରୀନ୍ କପ୍ ବିକୁଛନ୍, ଯେଉଁଟା ମକା ଗ୍ରେନ୍ରେ ମଧ୍ୟ କାଲକାଟାକୁ ଏକ୍ସପୋର୍ଟ କଲେ ସେମାନେ ଦୁଇ ପଇସା ପାଇବେ। କିନ୍ତୁ ଅସୁବିଧା ହେଉଛି ଆମର ଯେଉଁ ମକା ଏରିଆଟା ଚାରିଆଡ଼େ ବିଛେଇ ହେଇକି ରହିଯାଇଛି। ଗୋଟିଏ କ୍ଲଷ୍ଟର ରହିଥିଲେ ମାର୍କେଟଟା ମନକୁ ସେ ଜାଗାକୁ ଆସିଥାନ୍ତା। ଆଉ ସରକାରଙ୍କର ଯେଉଁ ମଣ୍ଡି ସିଷ୍ଟମଟା ନବରଙ୍ଗପୁରରେ ଯେମିତି ବ୍ୟବସ୍ଥା ହେଇଛି, ସେମିତି ବି ହେଇପାରିଥାନ୍ତା।
ଏ ବର୍ଷ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ମଣ୍ଡିର ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ସରକାର ତତ୍ପର ଅଛନ୍ତି। ଆଗାମୀ ଦିନରେ ବ୍ୟବସ୍ଥା କରିବା ପାଇଁ ମୋର ପ୍ରଶ୍ନର ଉତ୍ତର ଦେଇଛନ୍ତି। ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରାଯିବ। ଯେହେତୁ ମଣ୍ଡି ବ୍ୟବସ୍ଥା କରିବା ପାଇଁ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କାମ ରହେ, ତେଣୁ ଆଉ ଥରେ ମୁଁ ଆପଣଙ୍କ ଠାରୁ ଜାଣିଲି, ଆଉ ନିଶ୍ଚିତ ଭାବରେ ଯାଇକି ଆଉ ଥରେ ମୁଁ ସରକାରଙ୍କୁ ଅନୁରୋଧ କରିବି କେମିତି କଷ୍ଟ ଉପାର୍ଜିତ ମକା ଚାଷୀଙ୍କର ସୁବିଧା ହେବ, ତାର ବ୍ୟବସ୍ଥା ନିଶ୍ଚିତ ଭାବରେ।
ଆର୍ କେତେ ଦିନ ମକା ଚାଷୀଙ୍କୁ ଠକବେ ସରକାର? ଆର୍ କେତେ ଦିନ ଅଭାବୀ ବିକ୍ରିର ଶିକାର ହେବେ ଚାଷୀ? ନିଜର ପ୍ରତିଶ୍ରୁତି କେବେ ପୂରା କରବେ ନେତା ମନ୍ତ୍ରୀ? କଳାହାଣ୍ଡି ଜିଲ୍ଲାନେ କେବେ ହେବା ମକା ମଣ୍ଡି? କଳାହାଣ୍ଡି ଧରମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମୟ ହେଇଛେ ଗୋଟିଏ ଛୋଟିଆ ବ୍ରେକ୍ ନେମା, ଆଗକେ ଅତକା ଖବର ଦେଖମା। ବ୍ରେକ୍ ଉତରୁ ସ୍ୱାଗତ। ରାତି ଅଧିଆ ଚାଷୀଙ୍କୁ ପୁଲିସ ଉଠେଇ ନେବା ଘଟଣା, 2 ନମ୍ବର ଦିନେ ଚାଷୀଙ୍କର ଧାରଣା। ମିସ୍ କେସ୍ତି ଚାଷୀଙ୍କୁ ଫସିଥିବାର ଅଭିଯୋଗ କରିଛନ୍ ଚାଷୀ। ଥାନା ଆଗେ ବସି ପ୍ରତିବାଦ କରୁଛେ ଚାଷୀ ସଂଗଠନ। ବରଗଡ଼ ଗୋଡ଼ଭଗା ମାର୍କେଟ ସାମ୍ନାତି ରାସ୍ତା ଅବରୋଧକେ ନେଇକରି ଅତାବିରା ଥାନାନେ ଗୋଟିଏ ମାମଲା ରୁଜୁ କରାଯାଇଥିଲା, ଯାହାକେ ନେଇକରି ପୁଲିସ ରାତି ଅଧିଆ 4 ଜଣ ଚାଷୀଙ୍କୁ ଉଠେଇକରି କୋର୍ଟ ଚାଲାଣ କରିଥିଲା। କୋର୍ଟନେ ଜାମିନ ନାଇଁ ମିଲବାନୁ ସେମାନଙ୍କୁ ଜେଲକେ ପଠେଇ ଦିଆଯାଇଛି, ଯାହାକେ ନେଇକରି ଥାନା ଆଗେ ବସି ପ୍ରତିବାଦ କରୁଛେ ଚାଷୀ ସଂଗଠନ। ତେବେ ସିଧା ବରଗଡ଼ ଅତାବିରାକେ ଜିମା, ଆମର ପ୍ରତିନିଧି ମନୀଷ ଶର୍ମା ଆମର ସାଙ୍ଗେ ଯୋଡ଼ିଛନ୍। ମନୀଷ, ଯେନ୍ କଥା କୁହାଯାଉଥିଲା କି ଚାଷୀ ମାନେ କହୁଛନ୍ କି ଆମେ ରାସ୍ତା ଅବରୋଧ ନିହାତି ଭାବରେ କରିଥିଲେ, କିନ୍ତୁ ଯେନ୍ ହିସାବରେ ଚାଷୀ ମାନେ ପୋଲିସ ତାଙ୍କୁ ରାତି ଅଧିଆ ଉଠେଇ ନେଇଛେ ଆଉ କୋର୍ଟ ଚାଲାଣ କରିଛେ, ତାକେ ନେଇକରି 2 ନମ୍ବର ଦିନ ହେଲା ନା ଚାଷୀ ସଂଗଠନ ଧାରଣା ଦଉଛେ ଥାନା ଆଗେ। ପୁରା କାଣା ଅପଡେଟ୍ ଆସୁଛେ ଏବେ?
ନିଶ୍ଚିତ ଭାବେ ବେଣୁ, ଆପଣ ଯେନ୍ ହିସାବରେ କହିଲେ କି ଆଜ 2 ଦିନ ହଉଛେ ଚାଷୀମାନେ ଧାରଣାରେ ବସିଛନ୍, ସେଟା ବି ହଉଛେ ଥାନା ସାମ୍ନାରେ, ଯେନ୍ ବରଗଡ଼ ଜିଲ୍ଲାର ଅତାବିରା ଥାନା ସାମ୍ନାରେ ସେମାନେ ଧାରଣାରେ ବସିଛନ୍। ମୁଇଁ କ୍ୟାମେରା ପର୍ସନକୁ ଅନୁରୋଧ କରମି ସେ ଚିତ୍ର ଦେଖାବେ ଯେ ଯେନ୍ ଏନୁ ଦେଖୁନ୍ ଆପଣ, ଭିନ୍ନ ଭିନ୍ନ ସଂଗଠନ ଚାଷୀ ସାଙ୍ଗେ ଆମେ ଯଦି କହେମା ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ତାର ସାଙ୍ଗେ ବିଭିନ୍ନ ରାଜନୈତିକ ଦଳ ମାନେ ମଧ୍ୟ ତାଙ୍କର ସାଙ୍ଗେ ଯୋଡ଼ି ହେଇଛନ୍। ଆଉ କୋଶଲ ସଂଗଠନ କଥା କହୁନ୍ କି ସଂକଳ୍ପ ପରିବାରର କଥା କହୁନ୍, ତାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ଯେନ୍ କୃଷକ ସଂଗଠନ ମାନେ ରହିଛନ୍ ସେମାନେ ବି ଯୋଡ଼ି ହେଇଛନ୍। ଯେ କଥାଟା ହେଲା ଯେ ଗଲା 2 ତାରିଖରେ ଯେତେବେଲେ ଯେନ୍ ଗୋଡ଼ଭଗା ମାର୍କେଟ ୟାର୍ଡରେ ସାମ୍ନାରେ ଯେତେବେଲେ ରାଜରାସ୍ତାକେ ଅବରୋଧ କରାଯାଇଥିଲା, ଆଉ ସେ ସମୟାଥି ଗୋଟେ କେସ୍ ମଧ୍ୟ ରୁଜୁ କରାଯାଇଥିଲା ଅତାବିରା ଥାନାରେ ଯେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍। କିନ୍ତୁ ଯେନ୍ ତାର ସାଙ୍ଗେ ଯେନ୍ ଦଫା ମାନେ ଲଗା ହେଇଛେ ଯେ ମହିଳାମାନଙ୍କୁ ନିର୍ଯାତନା ଦିଆ ହେଇଛେ କହେମା ଯଦି ବି ତାହେଲେ ଅତ୍ୟୁକ୍ତି ନା ହୁଏ, ଯେନ୍ ହିସାବରେ ତାଙ୍କୁ ମିସବିହେଭ୍ କରାହେଇଛେ। ଆଉ ତାଙ୍କର ସାଙ୍ଗେ ସାଙ୍ଗେ ଯଦି ଆମେ କହେମା ଯେ ସବୁ ରାଜରାସ୍ତାକେ ବ୍ଲକ୍ କରବାର ସାଙ୍ଗେ ସାଙ୍ଗେ ଯେନ୍ ସମସ୍ୟା ଗୁଡ଼ିକ ରହିଥିଲା, ସେ ସମସ୍ୟାକେ ଉତ୍କଟ କରିଥିଲେ ଏମାନେ ବୋଲିକରି ଯାହା ଯେନ୍ ପୋଲିସ ତରଫରୁ ତାଙ୍କୁ ଦର୍ଶାଯାଇଛି। ତ ଇତା ଯେତେବେଳେ ଇତାକେ ନେଇକରି ଗଲା କାଲକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଗଲା କାଲି ରାତି ଅଧିଆ 4 ଜଣ ଚାଷୀକୁ ଯେନ୍ ଆମେ ଯଦି କହେମା ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଯେ ସଭାପତି ରହିଛନ୍ ବୀରେନ୍ଦ୍ର କର, ତାଙ୍କର ସାଙ୍ଗେ ସାଙ୍ଗେ 3 ଜଣ ଚାଷୀ ତାଙ୍କୁ ବି ପୋଲିସ ଗିରଫ କରିକିରି ଆଣିଥିଲା, ରାତି ଅଧିଆ ଉଠେଇକରି ଆଣିଥିଲା ଆଉ ତାଙ୍କୁ କୋର୍ଟ ଫରୱାର୍ଡ କରିଥିଲା। ଏବଂ ତାଙ୍କର ସାଙ୍ଗେ ଯଦି ଆମେ କହେମା 3 ଜଣ ଚାଷୀଙ୍କର ବେଲ୍ ମଞ୍ଜୁର ହେଇଥିଲା ଆଉ ଜଣେ ବୀରେନ୍ଦ୍ର କର ଯେ ସଭାପତି ରହିଛନ୍ ତାଙ୍କର ବେଲ୍ ନା ମଞ୍ଜୁର ହେଇଥିଲା। କିନ୍ତୁ ଯେନ୍ ଚାଷୀମାନେ ରହିଥିଲେ ସେମାନେ ବେଲ୍ ମିଳିଲା ପରେ ବି ସେମାନେ କହିଲେ ଯେହେତୁ ସଭାପତିକେ ଫରୱାର୍ଡ କରାହେଉଛେ ଜେଲ୍ ଯିବା ଲାଗି ବୋଲୁଛେ ବୋଲେ ଆମେ ବି ସେ ତାଙ୍କର ସାଙ୍ଗେ ଜେଲ୍ ଯିମୁ, ଆମେ ବି ଏବେ ଜାମିନ ନାମଞ୍ଜୁର କରୁଛୁ ବୋଲିକରି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେମା।
ତେବେ ମନୀଷ, ସବୁନୁ ବଡ଼ କଥା ହଉଛି କି ଯେନ୍ତା କି ଆମର ଭାରତୀୟ ସମ୍ବିଧାନ ଆମକେ ପ୍ରତିବାଦ କରବାର ଅଧିକାର ଦେଇଛି, ଚାଷୀ ହଉନ୍ କି ଯିଏ ହଉନ୍।
ଆଜ୍ଞା, କାଣା କହିବେ?
ମୁଭ୍ ହୋଇ ନାଇଁ ପାରି ସମ୍ପୂର୍ଣ୍ଣ ଭାବେ। ତ ଆମେମାନେ ସେଥିର ପ୍ରତିବାଦରେ ଆଜିକା ଆନ୍ଦୋଳନ 2 ଦିନ ହେଲା ବସିଛୁ। ଆଗାମୀ ଦିନରେ ଆନ୍ଦୋଳନ ବଜାୟ ରହିବା। ବିଭିନ୍ନ ସଂଗଠନ ମାନେ ବର୍ତ୍ତମାନ ତାର ପ୍ରତି ସମର୍ଥନ କରିକରି ଆମର ସାଙ୍ଗେ ଆନ୍ଦୋଳନ କରବାର ଲାଗି ପ୍ରସ୍ତୁତ ହେଲେଣି ଆର୍ ବିଭିନ୍ନ ସଂଗଠନ ଆମର ସାଙ୍ଗେ ବର୍ତ୍ତମାନ ଯୋଡ଼ି ହେବେ।
ସେ ସ୍କ୍ରିନ୍କୁ ଆସିଲା।
ଆମେ ପ୍ରତିକ୍ରିୟା ନେମା ଯେନ୍ ରମେଶ ମହାପାତ୍ର ବି ରହିଛନ୍, ଯେହେତୁ ସେ ରାଜବୋଡ଼ା ସାମ୍ବର କୃଷକ ସଂଗଠନରେ ବି ଆନ୍ଦୋଳନ କରିଥିଲେ, ତା ସାଙ୍ଗେ ସାଙ୍ଗେ ଜୟ କିଷାନ ଆନ୍ଦୋଳନର ବି ସଦସ୍ୟ ରହିଛନ୍। ଆଜ୍ଞା, କାଣା କହିବେ, ଯେନ୍ ହିସାବରେ ପୋଲିସ ମାତ୍ରାଧୁନିକ ଯେନ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛେ, କାଣା କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆପଣ ଦେଖୁଥିବେ ଯେ 2 ଦିନ ହେଲାନ ଚାଷୀମାନେ ଧାରଣାରେ ବସିଛନ୍। ତାର କାରଣ ହେଉଛି ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ଆନ୍ଦୋଳନ କରିଥିଲେ ଗଲା 2 ତାରିଖ ଦିନ। ତାର ପ୍ରତିବାଦରେ ପୁଲିସ ଦମନ ଲଗେଇକରି ପ୍ରତିବାଦ କରିକରି ଯେନ୍ ପ୍ରକାର ବର୍ବରୋଚିତ ଭାବରେ ଆରେଷ୍ଟ କରିଛନ୍ ରାତି 2 ବଜେ, ଆମେ ତାହାକେ ଘୋର ନିନ୍ଦା କରୁଛୁ ଏବଂ ଭର୍ସନା କରୁଛୁ ଓଡ଼ିଶା ସରକାରଙ୍କୁ, ଯେନ୍ତା ନାଇଁ କରୁନ୍। ଯଦି ନିଆଁ ଲଗାବେ ଚାଷୀମାନେ ବାହାରବେ। ଚାଷୀମାନେ ପରିବର୍ତ୍ତନ ବି କରିଛନ୍, ଲଢ଼େଇ ବି ଲଢ଼ିଛନ୍। ଭାରତବର୍ଷର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଆନ୍ଦୋଳନ। ଆନ୍ଦୋଳନ କରିକରି ହକ ଅଧିକାର ମାନେ କରାଯାଏସି। ଯେତେବେଳେ ସରକାର ମାନେ ଜନବିରୋଧୀ ହେଇଯାଇଛନ୍, ଧାନ ନାଇଁ ଘିନବାର, ଇନ୍ସୁରାନ୍ସ ନାଇଁ ଦେବାର, ଇନପୁଟ ସବସିଡି ନାଇଁ ଦେବାର, କାରଣ ଚାଷୀମାନେ ଚୁଡ଼ି ପିନ୍ଧିଛନ୍ ଘରେ ବସିଥିବେ। ଆଜି ଆମେ ଘୋଷଣା କରୁଛୁ, ଯଦି ନିଃସର୍ତ୍ତ ଭାବରେ ଆମର ଜିଲ୍ଲା ସଭାପତିଙ୍କୁ ନାଇଁ ଛଡ଼ାଯାଏ, ତାହେଲେ ଏଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା। ରାସ୍ତା ରୋକ ଯେନ୍ ଗୋଟେ ରାସ୍ତା ରୋକରେ ଯେନ୍ ଆରେଷ୍ଟ କରିକି ରଖିଛନ୍, ବରଗଡ଼ ଜିଲ୍ଲାକେ ଅଚଳ କରବାର କ୍ଷମତା ଅଛି, ଅଚଳ କରିଛୁ ଆଗରୁ, ଆଇବା ଦିନରେ ବି କର୍ମୁ।
କାଣା କହିବେ ତାକେ ନେଇକି?
ନିଶ୍ଚିତ ଭାବେ ଦେଖୁନ୍, ଏଇଟା ଗୋଟେ ଅଘୋଷିତ ଏମର୍ଜେନ୍ସି ଭଳିଆ କାମ ହେଇଛେ। ଯେନ୍ ଚାଷୀମାନେ ନିଜର ହକ୍ ଲାଗି ରାସ୍ତାନୁ ବସିଥିଲେ, ସେ ଚାଷୀମାନଙ୍କୁ ମିସ୍ ଦଫା ନେଇକରି ସେମାନଙ୍କୁ ବନ୍ଦୀ କରିକିରି ରଖାଯାଇଛେ। ଏଇଟା ପ୍ରକୃତରେ ଚାଷୀମାନଙ୍କୁ ଯଥାର୍ଥ ସମ୍ମାନ ନୁହେଁ। ସେ ଆଇବା ଦିନରେ ଏଥିର ଜବାବ କୋଶଲ ସଂଗଠନ ବି ଦେବା।
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତରଫରୁ ବି ଆନ୍ଦୋଳନରେ ସାମିଲ ହେଇଛେ, କାଣା କହିବେ ଆଜ୍ଞା ତାକେ ନେଇକରି?
ଏଇଟା ତ ନିଶ୍ଚିତ ଭାବେ ସରକାରର ଗୋଟେ ବର୍ବରୋଚିତ କାର୍ଯ୍ୟପନ୍ଥା। ଅନ୍ନଦାତା ବୋଲୁଛେ, କିନ୍ତୁ ଅନ୍ନଦାତାକେ ଅନ୍ନଦାତାର ସମ୍ମାନ ନାଇଁ ଦେଇକି ତାକେ ଜେଲରେ ଭରୁଛେ। ଆର୍ ନିହାତି ଭାବେ ଏଇଟା ଚାଷୀମାନଙ୍କ ପ୍ରତି ଗୋଟେ ବହୁତ ବଡ଼ ମାନେ ଲଜ୍ଜାର କଥା ଏବଂ ଦୁର୍ଭାଗ୍ୟର କଥା। ଆଉ ଆଜି ଯେନ୍ ହିସାବେ ଚାଷୀମାନେ ତାତି ବସିଲେନ, ଆମର ସଭାପତିକି ଯଦି ନିଃସର୍ତ୍ତ ଭାବରେ ନାଇଁ ଛାଡ଼ବେ, ତାହେଲେ ନିଶ୍ଚିତ ଭାବରେ ଏଇ ଲଢ଼େଇଟା ଆହୁରି ଜୋରଦାର ହେବା ଆଉ ବରଗଡ଼ ଜିଲ୍ଲାକେ ଅଚଳ କରିଦିଆଯିବା।
ନିହାତି ଭାବରେ ମନୀଷ, ଯେନ୍ଟା କହୁଛନ୍ କି ଗୋଟେ ଏଇଟା ସରକାରଙ୍କର ପୁଲିସ ପ୍ରଶାସନ ଆରୁ ଗୋଟେ ଅଘୋଷିତ ଏମର୍ଜେନ୍ସି।
ନିଶ୍ଚିତ ରୂପେ ତାକେ ନେଇକରି ଆଉ ବି କିଛି
ଯଦି କିଏ ଚାଷୀ ଯଦି ହକ୍ ମାଗୁଛେ, ନିଜର ଅଧିକାର ମାଗୁଛେ, ସେ ସମୟରେ ତାକେ ଯଦି ରାସ୍ତାନୁ ଉଠେଇ ନିଆଯାଉଛେ, ଏଇଟା କେନ୍ତା ପ୍ରକାର ଶାସନ? ନିହାତି ଭାବରେ ନଜର ରଖିଥାଉନ୍ ମନୀଷ ଆପଣ ତାର ଉପରେ। ବହୁତ ବହୁତ ଧନ୍ୟବାଦ ମନୀଷ, ଆପଣଙ୍କର ତମାମ ସୂଚନା ଲାଗି। ହଜିଗଲା ମଦୁଆ ଡ୍ରାଇଭରଙ୍କର ମୁନୁଷ ପନିଆ। ଓଡ଼ିଆ ପର୍ଯ୍ୟଟକଙ୍କୁ ଅଧା ବାଟେ ଛାଡ଼ି ଚାଲିଗଲା ଗାଡ଼ି। ପଞ୍ଜାବନେ ଗୁଲଗୁଲା ବରଗଡ଼ ସୋହେଲା ଇଲାକାର ପର୍ଯ୍ୟଟକ। ଇ ପର୍ଯ୍ୟଟକମାନେ ପହଲା ସିମଲା ମନାଲି ବୁଲବା ପରେ ପଞ୍ଜାବର ପର୍ଯ୍ୟଟନସ୍ଥଳୀ ବୁଲବାକେ ଗାଡ଼ିନେ ଯାଉଥିଲେ। ଗାଡ଼ି ଡ୍ରାଇଭର ଅଧା ବାଟେ ପର୍ଯ୍ୟଟକମାନଙ୍କର ସାମାନ ପତର ଫିଙ୍ଗି ଦେବାର ସାଙ୍ଗେ ସେମାନଙ୍କୁ ଛାଡ଼ି ପଲେଇଥିବାର ଦେଖବାକେ ମିଲିଛେ।
हम उड़ीसा से आए हैं, बरगढ़ डिस्ट्रिक्ट सोहेला से। हम टूरिस्ट हैं, आए थे, हम घूमने के लिए आए थे, ये शिमला मनाली आए थे। इधर आए हम प्रॉब्लम में फंस गए हैं, वो ड्राइवर लोग छोड़ के चले गए हमारे गाड़ी का।
यहाँ पंजाब में भी आपको घूमना था क्या?
और पंजाब में अमृतसर घूमना था, अमृतसर बाघा बॉर्डर घूमना था।
कितना दो कितना दिन काम था इधर?
इधर 2 दिन काम था। और वो ड्राइवर लोग तो शराब दारू पी के छोड़ गए हमको।
हाँ।
और सामान भी पड़ा हुआ है।
और सामान गाड़ी से फेंक दी क्या?
हाँ, फेंक दिए। और हमने टोल फ्री नंबर पे फोन भी किए, जैसे नेट पे निकाल के पुलिस भी आप सरकार के जैसे है, पुलिस थाने में वही फोन किए, कहीं लग नहीं रहा है। 4-5 नंबर दिए हुए हैं, लेकिन वही कहीं भी फोन नहीं लग रहा है। वो ये सरकार भी क्या चला रहे हैं आप सरकार, जो कोई सुविधा नहीं है यहाँ पे, तो फोन करना नहीं लगता है।
ସମୟ ଅଛି ଆର୍ ଗୋଟେ ବ୍ରେକ୍ ନେମା। ବ୍ରେକ୍ ଉତରୁ ସ୍ୱାଗତ। ଗାଧୁଥିବାର ବେଲକେ ଜୁଆନକର ମରଣ, ନଦୀକେ ଡେଗେ ଆର୍ ନାଇଁ ଫିରି। ଷ୍ଟାଫ ମାନଙ୍କର ସାଙ୍ଗେ ଭୁଜି କରବାକେ ଯାଇଥିବାର ସମୟନେ ବୁଡ଼ିଗଲେ ଜୁଆନ। ହତ୍ୟା ଅଭିଯୋଗ ଆନଲେ ପରିବାର ଲୋକେ। ବଲାଙ୍ଗୀର ଆସେଟ୍ ଫର୍ଣ୍ଣିଚର ଦୁକାନର ସଭେ ଷ୍ଟାଫ ଗୁଡ଼ଭେଲା ବ୍ଲକ ଗୁଦଗୁଦାକେ ଭୁଜି କରବାକେ ଯାଇଥିବାର ବେଲକେ ଅଘଟଣ ଘଟିଛେ। ମୃତ ଜଣକର ହେଉଛନ୍ ତଲିଉଡ଼ାର ଗାଁର ତ୍ରିନାଥ ପ୍ରଧାନ। ବଲାଙ୍ଗୀର ମିଶନ ଫିଲ୍ଡ ସାମ୍ନାନେ ଥିବାର ଫର୍ଣ୍ଣିଚର ଦୁକାନେ 2 ମାସ ହେଲା କାମ କରି ଆସୁଥିଲେ ତ୍ରିନାଥ।
କାଲ୍ ଭୋଜି କରବାର୍ ଲାଗି ଯାଇଥିଲେ, ଗୁଦଗୁଦା ବୋଲି ନଦୀଟେ ଅଛେ, ସେ ଜାଗାରେ ଭୋଜି କରବାର୍ ଲାଗି ଯାଇଥିଲେ। ପିଲାମାନେ ସମସ୍ତେ ଯାଇଥିଲେ ଭୋଜି କରବାର୍ ଲାଗି। ଆମେ 5, 5:30 ବେଳେ ଖବର ପାଇଲୁ ଯେ ଆକ୍ଚୁଆଲି ତ୍ରିନାଥ ଖରାପ ହେଇଛେ ବୋଲିକିରି ଆମେ ଖବର ପାଇଲୁ, ମାନେ ପାଣିରେ ବୁଡ଼ିକିରି ମରିଯାଇଛେ ବୋଲିକିରି। ଯେ ଲାଷ୍ଟକେ ଯେନ୍ ହିସାବରେ ଆମେ ଦେଖିଲୁ, ଯାହା ଜାଣବାର୍ ଲାଗି ପାଇଲୁ ଯେ ଏଇଟା ଗୋଟେ ମର୍ଡ଼ର ବୋଲିକିରି ଆମକୁ ସନ୍ଦେହ ଲାଗଲା। ତାପରେ ସମସ୍ତେ ପୁଲିସ ଯେଉଁ ସମସ୍ତେ ଆସିକିରି ତାର ତଦନ୍ତ ଚାଲିଛେ। ଡେଡ଼୍ ବଡ଼ିରେ ମୁଡ଼େ ମାଡ଼ ବାଜିଛେ ଆଉ ଛାତିରେ ବି ମାଡ଼ ବାଜିଛେ, ପିଠି ଆଡ଼େ ସବୁ କଜଲା ହେଇଛେ, ତାର ମାନେ ହେନ୍ତା ଟାଇପ୍ର ହେଇଯାଇଛେ। ଆମର୍ ହିସାବରେ ଏଇଟା ଗୋଟେ ମର୍ଡ଼ର ବୋଲିକିରି ସନ୍ଦେହ ଲାଗୁଛେ ଆମକେ।
ଡେବ୍ରିଗଡ଼ନେ ଫେର୍ ଦେଖାଗଲା ମହାବଲ ବାଘ। ମହାବଲ ବାଘକେ ପାଖୁ ଦେଖିଲେ ପର୍ଯ୍ୟଟକ। ଜଙ୍ଗଲ ଭିତରେ ବାଘଟେକେ ଦେଖିଥିଲେ ଛତିଶଗଡ଼ନୁ ଆସିଥିବାର ପର୍ଯ୍ୟଟକମାନେ। ତେବେ ଇମାନେ ଡିସେମ୍ବର 3 ତାରିଖ ଦିନେ ମହାବଲ ବାଘକେ ସିଧାସଳଖ ଦେଖିଥିବେ ପର୍ଯ୍ୟଟକ। ବହୁତ ଦିନ ବ୍ୟବଧାନ ଉତରୁ ଡେବ୍ରିଗଡ଼ନେ ବାଘର ଉପସ୍ଥିତି ସାମ୍ନାକେ ଆସିଥିଲା। 2018 ମସିହା ଉତରୁ ଏବେ ଡେବ୍ରିଗଡ଼ନେ ବାଘ ଦେଖା ଦେଇଛେ। ଦେବଗଡ଼ ବନଖଣ୍ଡ ରିଆମାଲ ବନାଞ୍ଚଳ ଚିରଗୁଣି କୁଦର ଗାଁନେ ଅଭାବନୀୟ ଘଟଣା। ହାତୀ ଆକ୍ରମଣନେ ଝନକର ମରଣ। 35 ବର୍ଷିୟା ଜୁଆନ ଭାଗ୍ୟ କିଷାନକୁ ହାତୀ ଦଲି ଦେଇଛେ। ଘଟଣା ଜାଗାନେ ହିଁ ଭାଗ୍ୟଙ୍କର ମରଣ ହେଇଛେ। ଘର ପାଖେ ଥିବା ନିଜର ଖଲାନେ ଅମଲ ହୋଇ ସାରିଥିବା ଧାନକେ ଜଗିଥିବାର ବେଲକେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ସିଆଡ଼େ ଖବର ପାଇକରି ବନ ବିଭାଗ ପହଞ୍ଚି ତଦନ୍ତ ମୂଲ କରିଛେ। ବରଗଡ଼ ଅତାବିରାନୁ ଗୋମାଂସ ଜବତ। ଅଭିଯୁକ୍ତଙ୍କୁ ଧରି ଥାନାନେ ଜିମା ଦେଲେ ବଜରଙ୍ଗ ଦଳର କର୍ମୀ। ବରଗଡ଼ ଜିଲ୍ଲା ଅତାବିରା ବସଷ୍ଟାଣ୍ଡ ପାଖକୁ 50 କେଜିନୁ ଅଧିକା ଗୋମାଂସ ଜବତ ହେଇଛେ। ଜଣେ ବ୍ୟକ୍ତି ସ୍କୁଟିନେ ଗୋମାଂସ ଧରି ବିକ୍ରି କରବାକେ ଯାଉଥିବାର ବେଲକେ ବଜରଙ୍ଗ ଦଳର କର୍ମୀ ତାଙ୍କୁ ଧରି ପୋଲିସନେ ଜିମା ଦେଇଛନ୍। ଟ୍ରକ୍ ଧକ୍କାନେ ଜହ ଗାଡ଼ି ଚୁରମାର। ସୁନ୍ଦରଗଡ଼ ଜିଲ୍ଲା କୁତରା ଥାନା ବିଜୁ ଏକ୍ସପ୍ରେସ୍ we Kutra bus stand ପାଖେ ଗୋଟେ ଟ୍ରକ୍ ଧକ୍କାନେ ବାଇକ୍, କାର, ବସ୍ ଚୁରମାର ହେଇଥିବାର ଜଣାପଡ଼ିছে। ହଠାତ୍ ଗୋଟେ ଟ୍ରକ୍ ଆସି ରାସ୍ତାନେ ଯାଉଥିବାର ଗୋଟେ ଯାତ୍ରୀବାହୀ ବସ୍ ହାଇୱେ ସଫାରିକେ ଧକ୍କା ଦେଇଥିବାର ଆର୍ ପରେ ଯାଇକରି ରାସ୍ତା କଡ଼େ ଛିଡ଼ା ହେଇଥିବାର 5ଟା ବାଇକ୍ ଆର୍ ସ୍କୁଟିକେ ଧକ୍କା ଦେଇଥିଲା। ଖବର ପାଇ କୁତରା ପୁଲିସ ଘଟଣା ଜାଗାନେ ପହଞ୍ଚି କରି ଟ୍ରକ୍ ଚାଳକକୁ ଉଦ୍ଧାର କରି କୁତରା ଡାକ୍ତରଖାନା ନେଇକରି ଚିକିତ୍ସା କରାଇଛେ। ହକି ଲାଗିରି ଧାଇଁଲା ରାଉରକେଲା। କଲେଜ ଛକ ଠାନୁ ରାଉରକେଲା କ୍ଲବ ତକ୍ ମିନି ମାରାଥନ। ହକି ବିଶ୍ୱକପ୍ 2023କେ ସ୍ୱାଗତ ଲାଗି ରାଉରକେଲା ମହାନଗର ନିଗମ ଆଡ଼ୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସହରନେ ଉତ୍ସବର ମାହୋଲ ବଢ଼ାବାକେ ନେଇକରି Run for Hockey mini marathon କରାଯାଇଛି।
ରାଉରକେଲା ମହାନଗର ତରଫରୁ ରନ୍ ଫର୍ ହକି ଯେଉଁ କରାଗଲା, ସେଥିରେ ସବୁ ବର୍ଗର ବହୁତ ଲୋକ ପାର୍ଟିସିପେଟ୍ କଲେ। ଆଉ ମୋତେ ଏଠି ଡାକିକିରି ପ୍ରାଇଜ୍ ଦେବା ପାଇଁ ବୋଲିକିରି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଡାକିଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଆଗ୍ରହ କରୁଛି ଯେ ସମସ୍ତେ ପାର୍ଟିସିପେଟ୍ କରିବା ଦରକାର ଅଛି।
ଆଜିର ପ୍ରୋଗ୍ରାମ ଆମେ ରାଉରକେଲାରେ ଯେଉଁ ସ୍ପୋର୍ଟସ କାର୍ନିଭାଲ କରୁଛୁ, ତା ଅନ୍ତର୍ଗତ ଆମେ ଆଜି ରନ୍ ଫର୍ ହକି ଅର୍ଗାନାଇଜ କରିଥିଲୁ, ଯାହା ନାଁ ଆମେ ଉତ୍ସାହ ଦେଇଥିଲୁ। ମୋର୍ ଦେନ୍ 1000 ଲୋକ ପାର୍ଟିସିପେଟ୍ କରିଛନ୍ତି। ଜେଣ୍ଟସରେ ମୋର୍ ଦେନ୍ 700, ଲେଡିଜ୍ରେ ମୋର୍ ଦେନ୍ 300, ଇଭେନ୍ ସିନିୟର ସିଟିଜେନ୍ ଆଉ ଛୋଟ ଛୁଆମାନଙ୍କ ବହୁତ ଜଣ ପାର୍ଟିସିପେଟ୍ କରିଛନ୍ତି ଏବଂ ରନ୍ କମ୍ପ୍ଲିଟ୍ କରିଛନ୍ତି।
ମୁଁ ଆଗରେ ବି ଆର୍ଏସ୍ପିରେ ଦୌଡ଼ୁଥିଲି। ଯେତେବେଳେ ଆର୍ଏସ୍ପି ଚାକିରି କରୁଥିଲି, ସେତେବେଳେ ବି ଦୌଡ଼ୁଥିଲି। ଦୌଡ଼ୁଛି ଖୁସିରେ। ମୁଁ ଯେମିତି ଦୌଡ଼ୁଛି, ସମସ୍ତେ ଏମିତି ଦୌଡ଼ନ୍ତୁ। ହଁ, ଆଉ ଆମ ରାଉରକେଲାକୁ ଖୁସିରେ ରଖନ୍ତୁ। ତାପରେ ଆମ ଓଡ଼ିଶାର ସମସ୍ତେ ଜାଣନ୍ତୁ। ହଁ, ମୁଁ ଦୌଡ଼ୁଛି ଆଜି, ଆଉ ତ କାଲି ଦୌଡ଼ି ପାରିବିନି, ଆଜି ଦୌଡ଼ୁଛି। ତମେମାନେ ସମସ୍ତେ ଏମିତି ଦୌଡ଼, ଖୁସିରେ ରୁହ ସମସ୍ତେ।
ସମୟ ସରିଛେ, ନୂଆଖାଇ ଏକ୍ସପ୍ରେସ୍କେ ଇନ ସାର୍ମା। ଆଗକେ ଦେଖୁଥାଉନ୍ ଅର୍ଗସ୍ ନ୍ୟୁଜ୍। ଜୁହାର।